ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗାଜର ପକେଟ୍ ବନେଇବା। ଗାଜର ପକେଟ୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କିଛି ଗାଜରକୁ ଗ୍ରେଟରରେ ଗ୍ରେଟ୍ କରିକି ରଖିଛି। ଏଠି କିଛି ମଇଦା ନେଇଛି, ଏଠି କ୍ଷୀର ନେଇଛି, କିଛି ଚିନି ନେଇଛି, କାଜୁ, ଘିଅ ଆଉ ଏଠି ବ୍ରେଡ଼୍ ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି। ଏଠି ଏବେ ମୁଁ କିଛି ଘିଅ ପକାଇ ଦେଉଛି। ଅଳ୍ପ ଘିଅ ପକାଇ ଦେଉଛି। ଗୋଟେ ଚାମଚ ଘିଅ ପକାଇଦେଲି। ଘିଅକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଘିଅ ଗରମ ହେଇଗଲାଣି। ଏବେ ମୁଁ କାଜୁ ପକାଇ ଭାଜି ଦେଉଛି। ଦେଖନ୍ତୁ, ଏଠି କାଜୁ ହେଇଗଲାଣି। ଆଉ ଆକୁ ବେଶୀ ଭାଜିବାନି। ଏବେ କାଜୁ ବାହାର କରିଦେଉଛି। ଏବେ ଘିଅରେ ମୁଁ ଗାଜରକୁ ପକାଇ ଦେଉଛି। ଗାଜରକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଠି ଗାଜର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏବେ କ୍ଷୀର ଦେଇଦେଉଛି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଚିନି ଦେଇଦେଉଛି। ସ୍ୱାଦ ଅନୁସାରେ ଚିନି ଦେଉଛି। ଚିନି ପକାଇଦେଲି। ଆକୁ ପୁରା ଶୁଖିଲା ଶୁଖିଲା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ହେଇ ଆସିଲାଣି। ଏବେ ମୁଁ କାଜୁ ପକାଇ ଦେଉଛି। ଆକୁ ଆହୁରି ଶୁଖିଲା ଶୁଖିଲା କରିବା। ଦେଖନ୍ତୁ, ଏଠି ଇଏ ଏବେ ହେଇଗଲାଣି। ଏତିକି ଶୁଖିଲା କରିବେ। ଇଏ ଏବେ ହେଇଗଲାଣି। ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ମୁଁ ତେଲ କରେଇ ବସେଇଦେଲି ଗରମ ହେବା ପାଇଁ। ଏଠି ଆମେ ସେ ମଇଦାକୁ ଗୋଟେ ବଡ଼ ଜାଗାକୁ ଢାଳିଦେବା। ଏଥିରେ ଟିକେ ପାଣି ଦେଇକି ଗୋଟେ ବେଟର ବନେଇଦେବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଦେଖନ୍ତୁ, ଏଠି ଏମିତି ଗୋଟେ ବେଟର ବନେଇଦେବା। ଆକୁ ଏବେ ସାଇଡ଼୍ କରିକି ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଜଏଣ୍ଟ କରିକି ଏମିତି 2ଟା ପିସ୍ ବ୍ରେଡ଼୍ ନେବେ। ଆକୁ ଏମିତି ବେଲିବା। ପୁରାପୁରି ପତଳା କରିକି ବେଲିବା। ଦେଖନ୍ତୁ, ପୁରା ପତଳା କରିକି ବେଲିଦେଲି। ଏବେ ଆକୁ ଏମିତି ଗୋଟେ ଗ୍ଲାସ୍ରେ ଏମିତି ମଝିରୁ ରଖିକି ଏମିତି କରି କଟ୍ କରିବା।
ଦେଖନ୍ତୁ, ଏଇ ଯେଉଁ ଏଇ ବାକି ବ୍ରେଡ଼୍ ରହିଲା, ମୁଁ ଆକୁ ବ୍ରେଡ଼୍ କ୍ରମ୍ ତିଆରି କରିବି। ସେଥିପାଇଁ ମୁଁ ଆଉ ଅଲଗା ବ୍ରେଡ଼୍ କ୍ରମ୍ ନେଇନି, ଏଇଥିରେ ତିଆରି କରିକି ତାକୁ କୋଟିଂ ଦେବି। ବାକି ତକ ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ବେଲି ଦେଉଛି। ଦେଖନ୍ତୁ, ଏପଟେ ତେଲ ଗରମ ହେଇଗଲାଣି। ଏଠି ଆମେ ଗୋଟେ ଗୋଟେ ଯେଉଁ ମଇଦାରେ ଡିପ୍ କରିବା। ଟିକେ ଗୋଳେଇ ଦେଉଛି। ଗୋଟେ ଗୋଟେ ଏମିତି ମଇଦାରେ ଡିପ୍ କରିବା, ଭଲ କି ଡିପ୍ କରିବେ। କରିକି ଏ ଯେଉଁ ବ୍ରେଡ଼୍ କ୍ରମ୍ ଆମେ ତିଆରି କଲେ, ତା ଦେହରେ କୋଟିଂ ଦେବା। କୋଟିଂ ଦେଇକି ଗୋଟେ ଗୋଟେ ଏମିତି ପକେଇବା। ଦେଖନ୍ତୁ କେମିତି ଫୁଲିଗଲାଣି ଇଏ। ଦେଖନ୍ତୁ, ଏ ପୁରାପୁରି ବ୍ରେଡ଼୍ ଭଳି ଫୁଲିଗଲାଣି। ଆକୁ ଆଉ ବେଶୀ ଲାଲ କରିବାନି, ଏବେ ଆକୁ ବାହାର କରିଦେବା। ସେମିତି ଆଉ ବାକି ସବୁ ଛାଣିଦେବା। ଏମିତି ଭଲ ଭାବରେ ମଇଦାରେ ଡିପ୍ କରିବା ଫାଷ୍ଟ। ତାପରେ ବ୍ରେଡ଼୍ କ୍ରମ୍ରେ ମୁଁ ଏଠି ଯେଉଁ ସାଇଡ଼୍ରୁ ଯେଉଁ ବ୍ରେଡ଼୍ ବାହାରିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଆପଣ ଚାହିଁଲେ କିଣା ବ୍ରେଡ଼୍ କ୍ରମ୍ ମଧ୍ୟ ଦେଇପାରିବେ। ଏବେ ଆମେ ଆକୁ ପକାଇଦେବା। ଏମିତି ବାକି ସବୁତକ ଛାଣିଦେବା। ଦେଖନ୍ତୁ, ଏଠି ସବୁ ଛାଣି ହେଇଗଲା। ଏବେ ଆମେ ଏହାର ପକେଟ୍ ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ପକେଟ୍ ହେଇଗଲା। ଏଥିରେ ଆମେ ଗାଜର ହାଲୁଆ ଭର୍ତ୍ତି କରିବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇଗଲା ଆମର ଗାଜର ପକେଟ୍। ଏ ଗାଜର ପକେଟକୁ ଆପଣ ପିଲାମାନଙ୍କୁ ଦେବେ, ପିଲାମାନେ ବହୁତ ଖୁସିରେ ଖାଇବେ। ଏଇଟା ମଧ୍ୟ ଗୋଟେ ଭଲ ମିଠା ରେସିପି। ଆକୁ ଆପଣ ଗେଷ୍ଟ ମାନେ ଆସିଥିଲେ ମଧ୍ୟ କରିକି ଖାଇବାକୁ ଦେଇପାରିବେ। ଦେଖନ୍ତୁ, ହେଲା, ଏମିତି ସବୁତକ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ଗାଜର ପକେଟ୍ ମିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଗାଜର ପକେଟଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।